ନମସ୍କାର, ବିଶ୍ୱୋଦୟ ୟୁନିଭର୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ବହୁତ ବଢ଼ିଆ ଦିନ ଆଜ୍ଞା, ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଆଜ୍ଞା। ଆଜି ମହାତ୍ମା ଗାନ୍ଧୀଙ୍କର ଜନ୍ମ ଦିବସ। 1869 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। 1869 ଅକ୍ଟୋବର 2 ହେଉଛି ମହାତ୍ମା ଗାନ୍ଧୀଙ୍କର ଜନ୍ମ ଦିବସ। ମହାତ୍ମା ଗାନ୍ଧୀଙ୍କ ବିଷୟରେ ସମସ୍ତେ ସବୁ କିଛି ଜାଣିଛନ୍ତି, ତାଙ୍କ ବିଷୟରେ କହିବାର କୌଣସି ଆବଶ୍ୟକତା ନାହିଁ ଆଜ୍ଞା। କାହିଁକି ନା ମହାତ୍ମା ଗାନ୍ଧୀଙ୍କର ଅହିଂସା ଆନ୍ଦୋଳନ କେତେ ପ୍ରଭାବ ପକାଇଥିଲା ଇଂରେଜମାନଙ୍କ ଉପରେ, କେତେ ଲୋକମାନଙ୍କୁ ଆକୃଷ୍ଟ କରିଥିଲା ଦେଶ ପାଇଁକି, ଦେଶ ମାତୃକା ପାଇଁ ବଳିଦାନ ଦେବା ପାଇଁକି, ଦେଶ ପାଇଁକି ଛାତି ଦେଖାଇବା ପାଇଁକି, ଏଇଟା କାହାକୁ ଅଛପା ନାହିଁ ଆଜ୍ଞା। କିନ୍ତୁ ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନକୁ କେତେ ସାକାର କରିଛେ ଆମେ ଆଜି ପର୍ଯ୍ୟନ୍ତ? ଭାରତ ଆଜି 76 ବର୍ଷ ଉପରକୁ ହେଇଗଲାଣି, କିନ୍ତୁ ଆମେ କେତେ ସାକାର କରିବାକୁ ଚେଷ୍ଟା କରିଛେ ମହାତ୍ମା ଗାନ୍ଧୀକୁ, ଯାହାକୁ ଆମେ ଜାତିର ଜନକ ବୋଲି କହୁ, ଆମ ଜାତିର ଜନକ, ଆମ ଦେଶବାସୀଙ୍କର ପ୍ରାଣକେନ୍ଦ୍ର ଯାହାକୁ ଆମେ କହୁ, ତାଙ୍କ ସ୍ୱପ୍ନକୁ ଆମେ କେତେ ସାକାର କରିଛେ? ରାମରାଜ୍ୟ ସ୍ୱପ୍ନରେ ରହିଗଲାଣି ଆଜ୍ଞା। ରାମକୁ ତ ଭୁଲିଗଲେଣି ଆମେ ମାନେ, ରାମ ରାଜ୍ୟ ତ ପଛ କଥା ଆଜ୍ଞା, ରାମକୁ ହିଁ ଭୁଲିଗଲେଣି। ଆମ ଜାତି ଏଭଳି ଭାବରେ ଗଢ଼ି ଉଠିଲାଣି, ଆମେ ପ୍ରଭୁ ଶ୍ରୀରାମକୁ ଭୁଲିଗଲେଣି। ମହାତ୍ମା ଗାନ୍ଧୀଙ୍କର ଯୋଉ ଅହିଂସା ଭାବ ଆମ ଭିତରେ ଆଜ୍ଞା ନାହିଁ ଆଜ୍ଞା। ପ୍ରତି କଥାରେ ହିଂସା, ପ୍ରତି ଛୋଟ ଛୋଟ କଥାରେ ଆମେ ଏତେ ହିଂସ୍ର ହେଇଯାଉଛେ, ଆମ ଭିତରେ ସେ ଅହିଂସା ଭାବ ହିଁ ନାହିଁ। ଅହିଂସାର ମାନେ ନୁହେଁ ଯେ ଆମକୁ ଖାଲି ଯିଏ ଗୋଟେ ବାଡ଼େଇ ଦେଲା, ମାରିଦେଲା, ଆମେ ଚୁପଚାପ ସହିଯିବା। ଅହିଂସାର ଭାବ ହେଉଛି ଛୋଟ ମୋଟ ସବୁ କିଛି ଜିନିଷରୁ ନିଜ ଭିତରୁ କ୍ରୋଧକୁ ବାହାର କରିଦେବା। ଅନ୍ୟାୟକୁ ସହିଯିବା ଅହିଂସାର ମାନେ ନୁହେଁ। ଅନ୍ୟାୟ ବିରୁଦ୍ଧରେ ଆନ୍ଦୋଳନ କରିବା ସେ ଅହିଂସା ଉପାୟରେ, ମାନେ କାହାକୁ କଷ୍ଟ ନ ଦେଇକି, କାହା ପ୍ରତି ହିଂସା ଆଚରଣ ନ କରିକି, ସେ କର୍ତ୍ତବ୍ୟଟାକୁ ହିଁ ଅହିଂସା କୁହାଯାଏ। ତ ଆମେ ତ ଆଜିକାଲି ଛୋଟ ମୋଟ କଥାରେ ହିଂସା ହିଁ ପ୍ରକାଶ କରୁଛେ। ଯଦି ଘରେ ଆମକୁ କିଏ, ଦେଖୁଥିଲି ଏବେ ଏଇ ରିସେଣ୍ଟ ଉପରେ ଗୋଟେ ନ୍ୟୁଜ୍ ଦେଖୁଥିଲି, ମାକୁ ପୁଅ ମାରିଦେଲା। ଏ ଘଟଣା ଗୋଟେ ନୁହେଁ ଆଜ୍ଞା, ଶହ ଶହ ଘଟଣା ଘଟୁଛି। ପୁଅ ମାକୁ ମାରିଦଉଛି, ମା ପୁଅକୁ ମାରିଦଉଛି, ଭାଇ ଭାଇକୁ ମାରିଦଉଛି, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡକୁ ମାରିଦଉଛି, ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡକୁ ମାରିଦଉଛି, ସ୍ୱାମୀ ସ୍ତ୍ରୀକୁ ମାରିଦଉଛି, ସ୍ତ୍ରୀ ସ୍ୱାମୀକୁ ମାରିଦଉଛି। ପ୍ରତି କଥା ଆଜ୍ଞା ଆପଣ ଦେଖନ୍ତୁ ସମାଜରେ, ଯଦି ଆପଣ ଡେଲି କିଛି ନା କିଛି ନ୍ୟୁଜ୍ ଦେଖିବେ, ହଜାର ହଜାର ଘଟଣା ଘଟୁଛି ଆଜ୍ଞା। ଏଇ ଘଟଣା କ'ଣ ପାଇଁ ଘଟୁଛି ଆଜ୍ଞା? ଆମ ଭିତରେ ଅହିଂସା ଯଦି ଭାବ ଆମ ଭିତରେ ଅଛି, ତାହେଲେ ଏ ଘଟଣା କାହିଁ ଘଟୁଛି ଆଜ୍ଞା? କାହିଁକି ନା ଆମେ ସେଇ ଯୋଉ ରାମରାଜ୍ୟର ସ୍ୱପ୍ନକୁ, ଗାନ୍ଧିଜୀଙ୍କର ସେଇ ରାମରାଜ୍ୟର ସ୍ୱପ୍ନକୁ ଆମେ ସାକାର କରିବା ପାଇଁ ଚେଷ୍ଟା କରୁନେ କି ତା ବିଷୟରେ ଆମେ ଚିନ୍ତା ହିଁ କରୁନେ। ଆମେ କେବଳ ଜାତିର ଜନକ ବୋଲି ଭାବି ନେଇଛେ ମହାତ୍ମା ଗାନ୍ଧୀକୁ, ତାଙ୍କ ସ୍ୱପ୍ନକୁ ଆମେ ଭୁଲି ଯାଇଛେ, ତାଙ୍କ ବିଚାରକୁ ଆମେ ଭୁଲି ଯାଇଛେ। ହଁ, ମହାତ୍ମା ଗାନ୍ଧୀଙ୍କ ନାମରେ ରାଜନୀତି ତ ବହୁତ ହଉଛି, ପିଢ଼ି ପରେ ପିଢ଼ି ତାଙ୍କ ନାଁରେ ରାଜନୀତି ହେଇ ଚାଲିଛି, ଗାନ୍ଧୀବାଦୀ ହେଇକି ରାଜନୀତି ଚାଲିଛି, କିନ୍ତୁ ପ୍ରକୃତରେ ଗାନ୍ଧିଜୀଙ୍କର ସ୍ୱପ୍ନ, ମୂଲ୍ୟବୋଧ, ଆଦର୍ଶ କିଏ ମାନୁଛି ଆଜ୍ଞା? ଆମ ଭିତରେ ଗାନ୍ଧୀ ଅଛନ୍ତି ତ? ଚାଲନ୍ତୁ, ଆଜି ଗାନ୍ଧୀ ଜୟନ୍ତୀରେ 2014ରେ ଗୋଟେ ଘଟିଥିବା ଘଟଣା, 2014 ଅକ୍ଟୋବର 2ରେ ଗୋଟେ ନିଆଯାଇଥିବା ସଂକଳ୍ପ, ତାହା ଗାନ୍ଧିଜୀଙ୍କ ବିଚାରରେ ଅନୁପ୍ରାଣିତ ହୋଇ ତିଆରି ହେଇଥିଲା, ତାରି ଉପରେ ହିଁ କିଛି ଆଲୋଚନା କରିବା। ଆଉ ସେ ଘଟଣା ହେଉଛି ସ୍ୱଚ୍ଛତା। ସ୍ୱଚ୍ଛତାକୁ ନେଇକି 2014ରେ ଅକ୍ଟୋବର 2 2014ରେ ସ୍ୱଚ୍ଛତା ଦିବସ ହିସାବରେ ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀରେ ଏହି ଅଭିଯାନ ଆରମ୍ଭ କରାଯାଇଥିଲା। ସେଇ ବିଷୟରେ ଆଜି ଆଲୋଚନା କରିବା। ଆଜି ଆମେ ଏକ ସୁନ୍ଦର ଅଭିଯାନ ବିଷୟରେ ଆଲୋଚନା କରିବା, ଯାହାକୁ କୁହାଯାଏ କି ଆମେ ଦେଶକୁ ପରିଷ୍କାର ଏବଂ ସୁନ୍ଦର କରିବା ପାଇଁ ଯେଉଁ ଲକ୍ଷ୍ୟ ରଖିକି ଏହି ଅଭିଯାନ ଆରମ୍ଭ କରାଯାଇଥିଲା, ତାର ନାଁ ଥିଲା ସ୍ୱଚ୍ଛ ଭାରତ ଅଭିଯାନ। ସେଇ ଅଭିଯାନ ବିଷୟରେ କହିବା, ଆଉ ସେଇ ଅଭିଯାନ କ'ଣ ପାଇଁ କି ଜରୁରୀ ଆଜ୍ଞା, କ'ଣ ପାଇଁ ଜରୁରୀ, ସେ ବିଷୟରେ ବି କିଛିଟା ହିଁ ଏଠି କହିବି ଆଜ୍ଞା। ଯଦି ପସନ୍ଦ ଆସିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ଆପଣଙ୍କ ସବସ୍କ୍ରିପସନ୍, ଆପଣଙ୍କର ଗୋଟେ ଗୋଟେ ଲାଇକ୍, ଆପଣଙ୍କ ଗୋଟେ ଗୋଟେ ସେୟାର ଆମ ପାଇଁ ଗୋଟେ ମାଇଲ ଷ୍ଟୋନ୍, ଆପଣଙ୍କ ପାଇଁ ଏମିତି ଭଲ ଭଲ କଣ୍ଟେଣ୍ଟ ତିଆରି କରିବା ପାଇଁକି ଆମକୁ ବହୁତ ପ୍ରେରଣା ଯୋଗାଇବ ଆଜ୍ଞା। ଚାଲନ୍ତୁ, ଆମେ ଏଇ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ, ଏଇ ସ୍ୱଚ୍ଛ ଭାରତ ଅଭିଯାନ ବିଷୟରେ କିଛିଟା କଥା ହେବା, ଆପଣମାନଙ୍କ ସହିତ ଆଳାପ କରିବି, କିଛିଟା ମୋ ମନର ଚିନ୍ତାଧାରା ଆପଣଙ୍କୁ କହିବି। ସ୍ୱଚ୍ଛ ଭାରତ ଅଭିଯାନ ଭାରତ ସରକାରଙ୍କ ଏକ ପ୍ରମୁଖ ପଦକ୍ଷେପ ଆଜ୍ଞା। ସ୍ୱଚ୍ଛ ଭାରତ ଅଭିଯାନ ଭାରତ ସରକାରଙ୍କ ଦ୍ୱାରା ଏକ ପ୍ରମୁଖ ପଦକ୍ଷେପ, ଯାହା ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନକୁ ସାକାର କରିବା ପାଇଁକି ଏକ ପ୍ରୟାସ ମଧ୍ୟ। ମହାତ୍ମା ଗାନ୍ଧୀଙ୍କ ଜନ୍ମ ବାର୍ଷିକ 2 ଅକ୍ଟୋବରରେ 2014ରେ ଏହି ଅଭିଯାନକୁ ଆରମ୍ଭ କରାଯାଇଥିଲା। 2014 ମସିହାରେ ନରେନ୍ଦ୍ର ମୋଦିଙ୍କ ସରକାର, ଭାରତ ସରକାର ଏହାକୁ ଅଭିଯାନକୁ ଆରମ୍ଭ କରିଥିଲେ। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଆମ ଦେଶକୁ ଅଶୁଦ୍ଧତାରୁ ମୁକ୍ତି କରିବା, ଅଶୁଦ୍ଧ ବାତାବରଣରୁ, ଅପରିଷ୍କାର ବାତାବରଣରୁ ଆମ ଦେଶକୁ ମୁକ୍ତ କରିବା, ଗୋଟେ ସ୍ୱଚ୍ଛ ପରିବେଶ ଆଣିବା। ସବୁବେଳେ ଆପଣ ଆଜ୍ଞା ଜାଣିଥିବେ, ଯେଉଁଠି ପରିଷ୍କାର ପରିଚ୍ଛନ୍ନ ଥାଏ, ସେଠି ମହାଲକ୍ଷ୍ମୀ ବାସ କରନ୍ତି। ଆମ ଶାସ୍ତ୍ର, ଆମ ଗ୍ରନ୍ଥ ହିଁ ଆମକୁ ଉପଦେଶ ଦେଉଛି, ଆମେ ସବୁବେଳେ ଆମ ଘରକୁ, ଆମ ପରିବେଶକୁ ପରିଷ୍କାର ରଖିବା। କିନ୍ତୁ ପ୍ରକୃତରେ ଆପଣ ଟିକେ ପଛକୁ ପଳାନ୍ତୁ ଆଜ୍ଞା, ଆପଣଙ୍କ ପିଲାଦିନକୁ ପଳାନ୍ତୁ, ଆପଣଙ୍କ ପଛକୁ ପଳାନ୍ତୁ, କେତେ ଅପରିଷ୍କାର ଅପରିଚ୍ଛନ୍ନ ସବୁ ଜାଗାରେ ରହୁଛି। କିନ୍ତୁ ଧୀରେ ଧୀରେ ସମୟ ବଦଳୁଛି। ଆମକୁ ପରିଷ୍କାର ପରିଚ୍ଛନ୍ନ ହବାର ଅଛି ଯଦି ଆମ ଦେଶକୁ ଉନ୍ନତ କରିବାର ଅଛି। ଏଇଟା ହେଉଛି ଫାଷ୍ଟ ଷ୍ଟେପ୍। ଆମ ପରିବେଶକୁ, ଆମ ଘରକୁ, ଆମ ରାଜ୍ୟକୁ, ଆମ ଦେଶକୁ ପରିଷ୍କାର କରିବାର ଅଛି ଯଦି ଆମେ ଆଗକୁ ବଢ଼ିବାକୁ ଯାଉଛୁ, ଯଦି ଆମେ ସମୃଦ୍ଧ ହେବାକୁ ଚାହୁଁଛୁ, ଯଦି ମହାଲକ୍ଷ୍ମୀଙ୍କୁ ଆବାହନ କରିବାକୁ ଅଛି, ତାହେଲେ ପ୍ରଥମେ ନିଜକୁ ପରିଷ୍କାର କରିବାର ଅଛି। ତ ଏଇ ଉଦ୍ଦେଶ୍ୟ ନେଇକି ଆରମ୍ଭ କରାଯାଇଥିଲା ସ୍ୱଚ୍ଛ ଭାରତ ଅଭିଯାନ। ଏହି ଅଭିଯାନ ଅଧୀନରେ ବ୍ୟକ୍ତି, ସମ୍ପ୍ରଦାୟ ଏବଂ ସରକାର ମିଳିତ ଭାବେ କାର୍ଯ୍ୟ କରନ୍ତି। ଆମ ଦେଶରେ ସ୍ୱଚ୍ଛତା ଏବଂ ପରିମଳ ଉନ୍ନତି ହେଉଛି ଏହାର ପ୍ରମୁଖ ସୂଚକ। ସ୍ୱଚ୍ଛ ଭାରତ ଅଭିଯାନ ଅଧୀନରେ ସ୍ୱଚ୍ଛତା ହିଁ ସେବା ଏଇଭଳି ଏକ ଅଭିଯାନ ମଧ୍ୟ ଆୟୋଜିତ ହେଉଛି, ଯେଉଁଥିରେ ଲୋକମାନେ ପରିଷ୍କାର ପରିଚ୍ଛନ୍ନତାକୁ ବୁଝିବା ପାଇଁ ପ୍ରସ୍ତୁତ ହୁଅନ୍ତି ଏବଂ ଅପରିଷ୍କାରର ସମର୍ଥନ ନ କରିବାର ଆବଶ୍ୟକତା ଉପରେ ଗୁରୁତ୍ୱ ଆରୋପ କରାଯାଏ, ଗୁରୁତ୍ୱ ଦିଆଯାଏ। ଏହି ଅବସରରେ ପ୍ରଧାନମନ୍ତ୍ରୀଙ୍କ ଠାରୁ ସାଧାରଣ ଲୋକ ପର୍ଯ୍ୟନ୍ତ ସମସ୍ତେ ସ୍ୱଚ୍ଛତା ପାଇଁକି କାମ କରନ୍ତି, ସାହାଯ୍ୟ କରନ୍ତି, ସନ୍ଦେଶ ଦିଅନ୍ତି। ଏହି ଅଭିଯାନ ଅଧୀନରେ ସହର ଏବଂ ଗ୍ରାମରେ ବିଭିନ୍ନ ଶୌଚାଳୟ, ବିଭିନ୍ନ ଜାଗାରେ ଶୌଚାଳୟ ମଧ୍ୟ ନିର୍ମାଣ କରାଯାଇଛି। ଆପଣ ଦେଖିଥିବେ, ବିଗତ କିଛି ବର୍ଷ ମଧ୍ୟରେ ବିଭିନ୍ନ ଜାଗାରେ ଶୌଚାଳୟ ନିର୍ମିତ କରାଯାଇଛି। ଯଦି ମୁଁ କହିବି, ଆମ ଓଡ଼ିଶାରେ ଆପଣ ଭୁବନେଶ୍ୱରରେ ମଧ୍ୟ ଦେଖିପାରିବେ, ବହୁତ ଗୁଡ଼ିଏ ଶୌଚାଳୟ ନିର୍ମାଣ କରାଯାଇଛି। ଏଇ ଅଭିଯାନକୁ କେନ୍ଦ୍ର କରି, ଏହି ଅଭିଯାନ ଅନ୍ତର୍ଗତ ବିଭିନ୍ନ ଶୌଚାଳୟ ନିର୍ମାଣ କରାଯାଇଛି। ତା ସହିତ ଆପଣ ଯଦି ଦେଖିବେ, ମୁଁ ଭୁବନେଶ୍ୱର କଥା କହିବି, ଆମ ସହରରେ ପ୍ରତି ଦୋକାନ ଆଗରେ ଡଷ୍ଟବିନ୍ ରଖିବାକୁ ବାଧ୍ୟତାମୂଳକ କରାଯାଇଛି। ସେମାନେ କୌଣସି ଅଳିଆ ଆବର୍ଜନା ବାହାରେ ଫୋପାଡ଼ି ପାରିବେନି, ଡଷ୍ଟବିନ୍ ମାଧ୍ୟମରେ ଫୋପାଡ଼ିବେ। ତା ସହିତ ଆମ ଓଡ଼ିଶା ସରକାର ସ୍ୱଚ୍ଛତାକୁ ଗୋଟେ ବହୁତ ପ୍ରଧାନ ପ୍ରାଥମିକତା ଦେଇଛନ୍ତି ଯେ ସହରରେ ଅପରିଷ୍କାରକୁ କଲେକ୍ଟ କରିବା ପାଇଁ, ଯେଉଁ ଖରାପ ଅଛି, ଗନ୍ଦଗୀ ଅଛି, ଯେଉଁ ମଇଳା ଅଛି, ତାକୁ କଲେକ୍ଟ କରିବା ପାଇଁ କି ଆବର୍ଜନା ଗାଡ଼ି ଯେଉଁ ଅଛି, ତାକୁ ମଧ୍ୟ ସବୁ ଜାଗାରେ ପ୍ରତି ଇଏରେ ବହୁତ ଷ୍ଟ୍ରିକ୍ଟଲି ବୁଲା ହେଉଛି ଏବଂ ତା ପାଇଁ ବହୁତ ଗୁଡ଼ିଏ ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଇଛି। ଆପଣ ସେଇଟା ମଧ୍ୟ ଜାଣିଥିବେ। ତା ସହିତ ଆମର ଏଇ ଯେଉଁ ବର୍ଜ୍ୟବସ୍ତୁ ଅଛି, ତାକୁ ମଧ୍ୟ ସଠିକ୍ ପରିଚାଳନା କରିବା ପାଇଁକି ତା ପାଇଁ ବିଭିନ୍ନ ପ୍ଲାଣ୍ଟ ମଧ୍ୟ ତିଆରି କରାଯାଇଛି, ଯେଉଁଥିରେ ବର୍ଜ୍ୟବସ୍ତୁକୁ, ବର୍ଜ୍ୟ ଯେଉଁ ଅଛି, ଅଳିଆ ଆବର୍ଜନା ଅଛି, ତା ଦେହରୁ କିଭଳି ଭାବରେ ସାର ତିଆରି କରାଯାଇପାରିବ, ତାର ମଧ୍ୟ କାରଖାନା ତିଆରି କରାଯାଇଛି। ଏଇଟା ମଧ୍ୟ ଯଦି ଆପଣ ଭୁବନେଶ୍ୱର ଯାଉଛନ୍ତି, ପ୍ରତି ଜାଗାରେ, ପ୍ରତି ୱାର୍ଡ଼ ମାନଙ୍କରେ ଆପଣ ଏସବୁ ଜିନିଷ ଦେଖିପାରିବେ। ଏହା ହିଁ ହେଉଛି ଯେଉଁ ସ୍ୱଚ୍ଛତା କାର୍ଯ୍ୟକ୍ରମ, ସ୍ୱଚ୍ଛ ଭାରତ ଅଭିଯାନ ଅନ୍ତର୍ଗତ ଏହା ହିଁ କରାଯାଇଛି। ଆଉ ଏଇଟା ଖାଲି ଆମ ଓଡ଼ିଶାରେ ନୁହଁ, ସବୁ ଜାଗାରେ ମଧ୍ୟ ହେଇଛି। ଆଉ ଓଡ଼ିଶା ସରକାର ଏହାକୁ ପ୍ରାଥମିକତା ଦେଇଛନ୍ତି, ସେଇଟା ମଧ୍ୟ ବହୁତ ଖୁସିର ବିଷୟ ଆଜ୍ଞା। ତ ସେଇ ବିଷୟରେ କହୁଛି, ଏଇ ଅଭିଯାନ ତ ସହର ଗ୍ରାମରେ ସବୁ ଜାଗାରେ ମଧ୍ୟ ଶୌଚାଳୟ ମଧ୍ୟ ନିର୍ମାଣ କରାଯାଇଛି। ପ୍ରଦୂଷଣକୁ ହ୍ରାସ କରିବା ପାଇଁ କି ପଦକ୍ଷେପ ବହୁତ ସହାୟକ ହେଇଛି। ଯେହେତୁ ଅଳିଆ ଆବର୍ଜନା ଯଦି ପଡ଼ିକି ରହୁଛି, ତାହେଲେ ତା ଦେହରୁ ବହୁତ ବାୟୁ ପ୍ରଦୂଷଣ ମଧ୍ୟ ଆଦିରେ ସୃଷ୍ଟି ହୁଏ, ବିଭିନ୍ନ ଜାଗାରେ ପ୍ରଦୂଷଣ ମଧ୍ୟ ସୃଷ୍ଟି ହୁଏ। ତେଣୁ ଏଇଟା ମଧ୍ୟ ପ୍ରଦୂଷଣ ହଟାଇବା ପାଇଁକି ବହୁତ ସହାୟକ ମଧ୍ୟ ହେଇଛି। କାହିଁକି ନା ସବୁଠୁ ଆପଣ ଯଦି ଦେଖୁଛନ୍ତି, ଗ୍ଲୋବାଲ ୱାର୍ମିଂ ଗୋଟେ ଏମିତି ଜିନିଷ, ଗ୍ଲୋବାଲ ୱାର୍ମିଂ ଗୋଟେ ଏମିତି ଜିନିଷ ହେଉଛି ଯେ ଯେଉଁଥିରେ ଏଇ ପ୍ରଦୂଷଣକୁ ହିଁ କେନ୍ଦ୍ର କରି ବିଭିନ୍ନ ଜାଗାରେ ଏ ସୃଷ୍ଟି ହେଉଛି। ତ ଏସବୁ ପ୍ରାକୃତିକ ବିପର୍ଯ୍ୟୟକୁ ମଧ୍ୟ ରୋକିବା ପାଇଁ ଏହା ଗୋଟେ ବହୁତ ବଡ଼ ପଦକ୍ଷେପ ଆଜ୍ଞା। କିନ୍ତୁ ଯେତେବେଳେ ଆମେ ଏଥିରେ ସହଯୋଗ କରିବା, ଯଦି ଆମେ ଏଥିରେ ସହଯୋଗ କରିବୁ, ଯେତେବେଳେ ଆମେ ସ୍ୱଚ୍ଛ ଭାରତ ଅଭିଯାନର ମହତ୍ତ୍ୱ ବୁଝିପାରିବା, ତାହେଲେ ହିଁ ଆମେ ଆମ ଘର ଏବଂ ଆଖପାଖ ଅଞ୍ଚଳକୁ ସଫା ରଖିବା ସହିତ ସମସ୍ତଙ୍କର ଦାୟିତ୍ୱ ମଧ୍ୟ ହେବ କି ନାହିଁ, ଆମେ କେମିତି ସଫା ରଖିବା। କାହିଁକିନା ଯଦି ଆମେ ଏହାର ଅର୍ଥ ବୁଝିବା ନାଇଁ କି କ'ଣ ଗୋଟେ ସ୍ୱଚ୍ଛତା ଅଭିଯାନ, ଆର ଅର୍ଥ କ'ଣ, କ'ଣ ପାଇଁ କେମିତି କରାହେଇଛି। ଆମ ଅଞ୍ଚଳରେ ତ ବହୁତ ଦରିଦ୍ର ଲୋକ ଅଛନ୍ତି, ଆମ ଅଞ୍ଚଳରେ ବହୁତ ଲୋକ ଏଜୁକେଟେଡ଼ ନାହାନ୍ତି, ପାଠ ପଢ଼ି ନାହାନ୍ତି, ବହୁତ ଲୋକ ଅଛନ୍ତି ଯେଉଁମାନେ ଅନଏମ୍ପ୍ଲୟମେଣ୍ଟ ଅଛନ୍ତି। କିନ୍ତୁ ପ୍ରକୃତ ମୂଲ୍ୟ ଏହାର କ'ଣ? କ'ଣ ପାଇଁ ସଫା ରଖିଲେ କ'ଣ ଆମକୁ ଚାକିରି ମିଳିଯିବ? ସଫା ରଖିଲେ କ'ଣ ଆମର ଦରିଦ୍ରତା ହଟିଯିବ? ସଫା ରଖିଲେ କ'ଣ ଆମର ଲୋକମାନେ ଏଜୁକେଟେଡ଼ ହେଇଯିବେ? ଆଜ୍ଞା, ପ୍ରକୃତ କଥା ଏଥିରେ କେହି ବୁଝନ୍ତିନି ଆଜ୍ଞା। ମୂଳ ହେଉଛି ଆ ଦେହରୁ ଆରମ୍ଭ। ଆପଣ ଯେତେବେଳେ ମୂଳରୁ ଠିକ୍ ସେ ଆରମ୍ଭ କରିବେ, ତାହେଲେ ଆପଣଙ୍କ ଆଗାମୀ ପିଢ଼ି ଏସବୁ ଜିନିଷରୁ ମୁକ୍ତ ହେଇପାରିବ। ତ ଆମକୁ ହିଁ ଆରମ୍ଭ କରିବାକୁ ପଡ଼ିବ, ଆମର ଯୁବବର୍ଗଙ୍କ ଦ୍ୱାରା ଆରମ୍ଭ କରିବାକୁ ପଡ଼ିବ। ସଫା ରଖିବା ସମସ୍ତଙ୍କର ଦାୟିତ୍ୱ ହେବା ଉଚିତ। ଆମ ଦେଶ କେବଳ ଆମର ଆଚରଣ ଦ୍ୱାରା ହିଁ ସଫା ହେଇପାରିବ। ଆମେ ଯଦି ପ୍ରକୃତରେ ଠିକ୍ ହେଇପାରିବା, ତାହେଲେ ଆମ ଆଚରଣ ଦ୍ୱାରା ହିଁ ଆମ ଦେଶ ହିଁ କ୍ଲିନ୍ ହେଇପାରିବ। ଆଉ ଏଇ ଅଭିଯାନର ସଫଳତା ପାଇଁ ସବୁଠୁ ବଡ଼ କର୍ତ୍ତବ୍ୟ ହେଉଛି ଆମ ଯୁବବର୍ଗମାନଙ୍କର। ଆମ ଯୁବ ଶକ୍ତି, ଆମର ଉତ୍ସାହ ହିଁ ହେଉଛି ଆମ ଦେଶକୁ ପରିଷ୍କାର କରିବାରେ ସାହାଯ୍ୟ କରିବ। ସ୍ୱଚ୍ଛ ଭାରତ ଅଭିଯାନ ଦ୍ୱାରା ଭାରତକୁ ଏକ ନୂତନ ଉଚ୍ଚତାକୁ ନେବା ହେଉଛି ଆମ ଏଇ ଯୁବବର୍ଗମାନଙ୍କର କର୍ତ୍ତବ୍ୟ ହେବା ଉଚିତ। ଆଉ କର୍ତ୍ତବ୍ୟ ହେବା ଉଚିତ କ'ଣ, ନିଶ୍ଚିନ୍ତ ହିଁ କରିବା ଉଚିତ। ପରିଶେଷରେ ଆମେ ଏଇ ଗୋଟେ କଥା ହିଁ କହିବା, ପରିଶେଷରେ ଆମେ ଏଇ ଗୋଟେ କଥା କହିବା ଯେ ଯଦି ଆମେ ସ୍ୱଚ୍ଛ ଭାରତ ଅଭିଯାନରେ ଅଂଶଗ୍ରହଣ କରୁ, ତେବେ ଆମ ଦେଶରେ ଏକ ଉତ୍ତମ ଏବଂ ପରିଷ୍କାର ଭବିଷ୍ୟତ ହାସଲ କରିପାରିବ। ଯେଉଁଟାକି ମୁଁ କହିଲି ଆପଣଙ୍କୁ, ଆମର ଦେଶ ଯଦି ଆମେ ଆଜି ଯଦି ଆମେ ସ୍ୱଚ୍ଛ ହେଇକି ଆଗକୁ ବଢ଼ିବା, ପରିଷ୍କାର ହେବା, ତାହେଲେ ଆଗକୁ ସବୁକିଛି ଅସୁବିଧା ଧୀରେ ଧୀରେ ସଲ୍ଭ ହେବ। ତ ପ୍ରଥମ ଷ୍ଟେପ୍ ହେଉଛି ଆମକୁ ସ୍ୱଚ୍ଛ ରହିବା, ପରିଷ୍କାର ରହିବା। ଏଇଟା ହେଉଛି ଫାର୍ଷ୍ଟ ଷ୍ଟେପ୍। ତ ଏଇ ସ୍ୱଚ୍ଛ ଯଦି ଆମେ ହେଇପାରୁଛେ, ତାହେଲେ ଆଗକୁ ଆମେ ଆମ ଗୋଟେ ସୁନ୍ଦର ପରିବେଶର ଭବିଷ୍ୟତ ଆମେ ଗୋଟେ କାମନା କରିପାରିବା କି ନାଇଁ, ଆମ ଆଗାମୀ ପିଢ଼ି ବହୁତ ବଢ଼ିଆ ହେଇପାରିବ। ଆପଣ ଜାଣିଥିବେ, ବହୁତ ଗୁଡ଼ିଏ ଦେଶ ଅଛି, ଯେଉଁ ଦେଶରେ ଆପଣ ଯଦି ରାସ୍ତାରେ ଛେପ ବି ପକେଇ ଦେଉଛନ୍ତି, ଆପଣଙ୍କୁ ଫାଇନ୍ ପଡ଼ୁଛି। ଆପଣ ଯଦି ରାସ୍ତାରେ ଗୋଟେ ଜରି ପକେଇ ଦେଉଛନ୍ତି, ଫାଇନ୍ ପଡ଼ୁଛି। କିନ୍ତୁ ଆମ ଦେଶରେ ସେ ଏତେ କଡ଼ା ନିଷ୍ପତ୍ତି ନିଆଯାଇନି। କିନ୍ତୁ ଏଇଟା ଆମ ଦେଶର ସଂସ୍କୃତି ଆଜ୍ଞା, ସଫା ରଖିବା। କିନ୍ତୁ ଅନ୍ୟମାନେ ଆପଣାଉଛନ୍ତି। ଆମ ଦେଶର ସଂସ୍କୃତି ଅନ୍ୟମାନେ ଆପଣାଉଛନ୍ତି। ଏଇଟା ଆଜ୍ଞା ଦୁଃଖର ବିଷୟ, ଆମେ ଆପଣେଇ ପାରୁନେ ଆମ ସଂସ୍କୃତି। କିନ୍ତୁ ଏଇଟା କର୍ତ୍ତବ୍ୟ ହେବା ଉଚିତ। ଆମେ ଯେ ପର୍ଯ୍ୟନ୍ତ ସଚେତନ ନ ହେବା, ତାହେଲେ ଏହା କେବେ ବି ସମ୍ଭବ ହେଇପାରିବନି। ଆମେ ଯାଉଛେ, ବାହାରେ ଛେପ ପକେଇ ଦଉଛେ, ଆମେ ପାନ ଛେପ ପକେଇ ଦଉଛେ, ଆମେ ଅପରିଷ୍କାର କରୁଛେ, ଜରି କାଗଜ ଯାହା ପାଉଛେ ରାସ୍ତା ଉପରେ ଫୋପାଡ଼ି ଦଉଛେ। କଣ ନା ସରକାର ସଫା ରଖିବେ? ସରକାର, ପ୍ରଥମରେ ମୁଁ ଆପଣଙ୍କୁ କହିଛି, ସରକାର ହେଉଛୁ ଆମେ। ଆମେ ଯେତେ ଠିକ ହବା, ସରକାର ବାଧ୍ୟତାମୂଳକ ଠିକ ହବ। ସରକାରକୁ ଠିକ କରିବା ଦାୟିତ୍ୱ ହେଉଛି ଆମର। ଆମେ ସରକାର ଗଢ଼ିବୁ, ସରକାରକୁ ଠିକ କରିବୁ, ସରକାରକୁ ବି ଆମେ ହିଁ ଶାସନ କରିବୁ। ସରକାର ହିଁ ହେଉଛୁ ଆମେ। ତ ଆମେ ନିଜେ ଯଦି ଠିକ ହବା, ତାହେଲେ ସମାଜକୁ ଠିକ ହିଁ କରିପାରିବା। ଯଦି ଆମେ ଠିକ ନ ହବା, ସମାଜ ଠିକ ହେଇପାରିବନି। ସମାଜ ଆମମାନଙ୍କୁ ନେଇକି ଗଠିତ ଆଜ୍ଞା। ତ ସେଇ ଶେଷରେ ଗୋଟେ କଥା ହିଁ କହିବି, ଭବିଷ୍ୟତ ଆମ ହାତରେ ଅଛି। ଆମେ ହିଁ ଆମ ଭବିଷ୍ୟତକୁ ଗଢ଼ିପାରିବା। ଏହି ଅଭିଯାନକୁ ସଫଳ କରିବା ପାଇଁକି ଆମର ସମର୍ଥନ ଓ ନିଷ୍ଠା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆମର ନିଷ୍ଠା, ଆମର ସମର୍ଥନ ଯଦି ଏଇ ଅଭିଯାନକୁ ଯିବ, ତାହେଲେ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇ ଆଗକୁ ଛିଡ଼ା ହେବ, ଆଗକୁ ଆମ ଭବିଷ୍ୟତକୁ ଉନ୍ନତ କରିପାରିବ। ସମସ୍ତେ କହନ୍ତି ଏହାର କୌଣସି ଲାଭ ନାହିଁ। ଆପଣଙ୍କୁ ଲାଭ ତ କହିଲି ଯେ ଲାଭ ଆମ ଭବିଷ୍ୟତ ପାଇଁ ଅଛି, ଆମ ସମାଜ ପାଇଁ ଅଛି। କିନ୍ତୁ ସମସ୍ତେ କହନ୍ତି ସମାଜର ଲାଭ ହେଲେ ଆମର କ'ଣ ଲାଭ ହେବ? ଆଜ୍ଞା, ସମାଜ ଆମକୁ ନେଇ ଗଠିତ। ଆମର ଲାଭ ହେଲେ ସମାଜର ଲାଭ ହେବ, ସମାଜର ଲାଭ ହେଲେ ଆମକୁ ହିଁ ଲାଭ ହେବ। ପରିପୂରକ ଆଜ୍ଞା। କିନ୍ତୁ ଏହାକୁ ବୁଝିବା ପାଇଁ କି ସେତିକି ଶକ୍ତି ରହିବା ଦରକାର, ଚିନ୍ତନ ଶକ୍ତି ରହିବା ଦରକାର। କିନ୍ତୁ ଧୀରେ ଧୀରେ ଆମେ ସେଇ ଚିନ୍ତନ ଶକ୍ତିକୁ ହରେଇ ବସୁଛେ ଆଜ୍ଞା। ତେଣୁ ସ୍ୱଚ୍ଛ ଭାରତ ବିଷୟରେ ଏଇ ଭିଡ଼ିଓଟି ଆମର ଥିଲା। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗୁଛି, ପସନ୍ଦ ଯଦି ଆପଣ କରିଛନ୍ତି, ତାହେଲେ ଆପଣ ଏଇ ମହାନ ଅଭିଯାନରେ ଯୋଗଦାନ ଦିଅନ୍ତୁ। ଆପଣଙ୍କର ଯେଉଁଠି ବି ଆପଣ ଯୋଗଦାନ ଦେବାକୁ ଚାହୁଁଛନ୍ତି, ଯୋଗଦାନ ଦିଅନ୍ତୁ। ଆପଣଙ୍କ ଘର ପାଖରେ ଡଷ୍ଟବିନ୍ ତିଆରି କରନ୍ତୁ, ଆପଣଙ୍କ ଏରିଆକୁ ପରିଷ୍କାର କରନ୍ତୁ, ଆପଣଙ୍କ ସ୍କୁଲ କଲେଜ ପରେ। ଗୋଟେ ବହୁତ ଗୋଟେ କଥା ଗୋଟେ କହିବି, ମନକୁ ପଳେଇ ଆସିଲା। ମୁଁ ପ୍ରାୟ ଦେଖିଛି ଗୋଟେ ଗୋଟେ ଜାଗାରେ ସ୍କୁଲ ଏରିଆ ମୁଁ ବୁଲିବାକୁ ଯାଇଛି, ସ୍କୁଲ ଗୁଡ଼ାକ ପ୍ରାୟ ଟିକେ ଦୂର ଜାଗାରେ ଥାଏ, ନିକାଞ୍ଚନ ଜାଗା ମାନଙ୍କରେ। ନିକାଞ୍ଚନ ମିନ୍ସ ଜନବସତିଠୁ ଟିକେ ଦୂରରେ ଥାଏ। ଆମ ଭାରତରେ ଯେଉଁ ରହୁଛି, ସେ ଜନବସତିରୁ ଟିକେ ଦୂରରେ ଥାଏ। ସେଇ ସ୍କୁଲ ଗୁଡ଼ିକୁ ମୁଁ ଯେତେବେଳେ ଯାଏ, କିଛିଟା ଜାଗାକୁ ଯାଇଛି, ଦେଖିଥିବି ସ୍କୁଲର ଗୋଟେ ଅପରିତ୍ୟକ୍ତ ଅଞ୍ଚଳରେ ବହୁତ ଗୋଟେ ଦେଖିବେ ଆପଣ ମଦ ବୋତଲଠୁ ଆରମ୍ଭ କରି ବହୁତ କ'ଣ କ'ଣ ନାହିଁ କ'ଣ କ'ଣ ଗଦା ହେଇକି ପଡ଼ିଥିବ। କ'ଣ ନା ଆମର ଅସାମାଜିକ ଲୋକ, ଅସାମାଜିକ କାହାକୁ କହିବା ଆଜ୍ଞା, ଏଇ ସମାଜ ଭିତରୁ ହିଁ ବାହାରିକି ସେମାନେ ଯାଉଛନ୍ତି, ସେଇ ସ୍କୁଲରୁ ପାଠ ପଢ଼ିକି ଆସୁଛନ୍ତି, ସେଇ ସ୍କୁଲରେ ଯାଇକି ରାତି ହେଇଗଲେ ବସିକି ମଦ ପିଉଛନ୍ତି, ମଦ ପିଇକି ସେଇ ଜାଗାରେ ମଦ ବୋତଲ ଫୋପାଡ଼ି ଦେଇକି ଆସୁଛନ୍ତି। ଆଜ୍ଞା, ମଦ ତ ପିଉଛନ୍ତି ପିଉଛନ୍ତି, ଠିକ୍ ଅଛି, ଆଉ କ'ଣ କହିପାରିବି ଆପଣମାନଙ୍କୁ। କିନ୍ତୁ ଦୟାକରି ସେଇ ବୋତଲ ଗୁଡ଼ିକୁ ତ ଆଟଲିଷ୍ଟ ଆଣିକି ଦୂରରେ ଫୋପାଡ଼ନ୍ତୁ, କୋମଳମତି ପିଲାମାନଙ୍କ ଉପରେ ତାର ପ୍ରଭାବ ନ ପଡ଼ୁ। ଆପଣଙ୍କର ହିଁ ପିଲା ଆଗକୁ ସେଇଠି ପଢ଼ିବେ, ତାଙ୍କ ମନରେ କ'ଣ ଆସିବ ଆଜ୍ଞା? ମଦ ବୋତଲ ଇଏ ଯେତେବେଳେ ସେମାନେ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଯାଇକି ସେଠି ସଫା କରିବେ, କ'ଣ ଦେଖିବେ ଆଜ୍ଞା? କ'ଣ ଶିଖିବେ ଆପଣମାନଙ୍କଠୁ? କ'ଣ ଭାବିବେ ଆପଣମାନଙ୍କୁ? ଏଇଟା ବିଚାର କରିବା ଦାୟିତ୍ୱ ମଧ୍ୟ ଆପଣଙ୍କର। ତେଣୁ ଏତିକି କହିବି। କଥା ତ କହିଲେ ଆଜ୍ଞା, ଆପଣ ଜାଣିଛନ୍ତି, ମୁଁ ଯଦି ଭିଡ଼ିଓ କରିବି, ମୋ ଭିଡ଼ିଓ ସରିବା ପାଇଁ କି ଟାଇମ୍ ଲାଗିଯାଏ। କିନ୍ତୁ ମୁଁ କଥା ଯଦି ହଉଥିବି, କଥାରୁ ଗୋଟେ ଗୋଟେ କଥା ବାହାରିବ। ତେଣୁ ବେଶୀ ଲମ୍ବା କରିବିନି। ଆପଣମାନଙ୍କର ବିଚାର ଓ ପରାମର୍ଶକୁ ଅପେକ୍ଷା କରିବୁ। ଭିଡ଼ିଓରେ କମେଣ୍ଟ ଆପଣ କରିବେ। ଆଉ ସେଥିପାଇଁ ଧନ୍ୟବାଦ ଯେ ଏ ପର୍ଯ୍ୟନ୍ତ ଆପଣ ଭିଡ଼ିଓଟିକୁ ଦେଖିଛନ୍ତି, ସମୟ ଦେଇଛନ୍ତି। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ, ଆପଣଙ୍କ ମତାମତ ବିଚାର ମୋ କମେଣ୍ଟରେ ଦିଅନ୍ତୁ। ଯଦି ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନଟି ପ୍ରେସ୍ କରନ୍ତୁ। ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ବେଲ୍ଟିକୁ ପ୍ରେସ୍ କରନ୍ତୁ, ମୋର ଭିଡ଼ିଓର ନୋଟିଫିକେସନ୍ ମଧ୍ୟ ଆପଣଙ୍କୁ ପହଞ୍ଚିଯିବ। ଦେଖୁଛି ସମସ୍ତେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ସବସ୍କ୍ରିପସନ୍ କେହି କରୁନାହାନ୍ତି। ସବସ୍କ୍ରାଇବ୍ କରନ୍ତୁ ଆଜ୍ଞା। ସବସ୍କ୍ରାଇବ୍ କଲେ ଫ୍ରି ବଟନ୍ ରହିଛି, ମାଗଣାରେ ସବସ୍କ୍ରାଇବ୍ ହେଇପାରିବ। ଆମର ଆଗାମୀ ଯାହା ଭିଡ଼ିଓ ଅଛି, ତାହା ମଧ୍ୟ ଆପଣଙ୍କ ସ୍କ୍ରିନ୍ରେ ଶୋ କରିବ। ଯଦି ପସନ୍ଦ ଆସିଛି, ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର ମଧ୍ୟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।